କ'ଣ ଏତିକି ଅଛି?
ଅଛି।
ହଁ, ଏବେ ଶୋଇପଇଲା ଅନ୍ୟ ଅନ୍ୟ।
ଆମ ମ୍ୟାରେଜ୍ 2.5 ବର୍ଷ ହେଇଗଲାଣି, କିନ୍ତୁ ମୋ ବାପା କେବେ ଆସିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ପ୍ରଥମାଷ୍ଟମୀ ଅଛି ବୋଲି ପରମା ଆମ ଝିଅ ତ ଆସିଛନ୍ତି।
ଇପୁ ଶୋଇ ପଇଲା। ସିଏ ଅନ୍ୟ ଅନେକ କେତେ ଲେଟ୍ ହେଲା, ସେ ଶୋଇପଡ଼ିଛି। ସେ ଉଠିବ 12ଟା ବେଳକୁ ଆଉ। ଥାଉ ଥାଉ ଲକି, ଥାଉ, ଉଠାନି, ଶୋଇଥାଉ। ଆରେ ଅଜା, ଅଜା, ଅଜା। କାନ୍ଦୁଛୁ କ'ଣ ପାଇଁ? ଆସେ ଆସେ।
ବୋଉ ଏଠି ମିଠା ମିଠି ବଣ୍ଟା ବଣ୍ଟି କରୁଛନ୍ତି ଆଉ।
ସବୁ ବାଣ୍ଟିଦେଲ ସବୁଆଡ଼େ। ହଁ ହଁ ମ, ଅଳ୍ପ ରଖି ସବୁ ବାଣ୍ଟିଦେ।
ଏବେ ବାପା ଖାଉଛନ୍ତି।
ହଁ, ନା, ଆଉ କିଛି ନାହିଁ।
ବାପା ଖାଇସାରିଲେଣି, ଆମେ ଏବେ ବସିଲୁ ଖାଇବା ପାଇଁ। ଇପୁ ବି ଆମ ସହିତ ବସିଯାଇଛି ଆସିକି ଖାଇବ ବୋଲି।
ହଁ, ଖା, ଖାଇବ ଖାଇବ। ରାଗ ପନିର କହୁଛି, ଖାଇବ?
ନାଇଁ, ଦେଇଥିଲି, ଫୋପାଡ଼ି ଦେଲା, ଛେଦି ଦେଲା।
ହୁଁ, ଦେଖିବା।
ଖାଉନି ସେ, ଛେଦି ଦଉଛି, ରାଗ ଲାଗୁଛି। ସେ ପନିର ଖାଉନି।
ଭିଟାମିନ୍ ଖାଇବ। ଏଇଠି ପକେଇବି ତ ପାଣି ଧୋଇବି।
ହଁ, ଚଳିବ। ମୁଁ ତା ପାଣି ନିଅ।
ହୁଁ, ଏ ପାଣି ଦବ। ହୁଁ।
ଏବେ ଟିକେ ସନ୍ଧ୍ୟାବେଳେ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା ତ ମୁଁ ଛାଣିଲି କି ଯାଉଛି ଏବେ ବାପାଙ୍କୁ ଟିକେ ଦେବି।
ଗରମ।
ତାପରେ ଆମେ ସବୁ ଖାଇବୁ।
ହଁ, ଗୋଟେ ନେବେ।
ବାପା ପାମ୍ପଡ଼ ନିଅନ୍ତୁ, ଖାଇବେ।
ଗୋଟେ ଖା ନା, କିଏ ଖା ଦାନ୍ତର ବାପା ଗରମ ଲାଗିବ।
ଗୋଟେ ଖାଅ ବାପା, ବାପା ଗୋଟେ ଖାଉନ।
ବାପା ତ ମୁଭି ଦେଖିକି ଏନ୍ଜୟ କରି ଆସିଛନ୍ତି ଆଉ ଏନ୍ଜୟ କରିକି ପାମ୍ପଡ଼ ଖାଉଛନ୍ତି।
ଅଛି।
ମୁଁ ତୁମକୁ ଦେଖଉନି, ତମେ କୁହ ଖାଲି।
କ'ଣ କରୁଛ ରାନୀ?
ଏଇ କୋବି କଷା କରୁଛି, ରୁଟି ହେଇଛି, କୋବି କଷା କରୁଛି।
କଣ ଆଜି ହେଇଛି?
ରୁଟି, କୋବି କଷା ଆଉ।
ପାମ୍ପଡ଼ କରୁଛ ନା ନାଇଁ?
ହଁ, ପାମ୍ପଡ଼ ହେଇଛି, ଅଛି ଏଇଠି।
ହଉ, ଠିକ ଅଛି। ଆଉ ହଁ, ପାମ୍ପଡ଼ ମୁଁ ଟିକେ ଖାଇବି।
ତମେ ପାମ୍ପଡ଼ ଖାଇବ? ହଉ, ଚାଲ, ମୁଁ ନେଇକି ଯାଉଛି, ଚାଲ।
ହଉ, ଠିକ। ଆରେ, କୋବି କଷା ତ ପୁରା କଲର ପୁରା ମସ୍ତ ହେଇଛି। ଆଜି ଖାଇବାଟା ଜମିବ ଆଉ।
ହଁ, ଜମିବ। ଚାଲ ଚାଲ, ମୁଁ ଯାଉଛି।
ପାମ୍ପଡ଼ଟା ଭଲ ଟିକେ ପ୍ରିପେୟାର କରିକି ଆଣ ଟିକେ।
ହଁ, ମୁଁ ଏଇ
କୋବି କଷା ଟିକେ ଭଲସେ କର। ବଢ଼ିଆ ଦେଖାଯାଉଛି ଆଉ। ଠିକ ଅଛି, ଆସ।
ହଉ ଚାଲ, ମୁଁ ଯାଉଛି। ଇପୁ, ଛାଡଖାଇ ସ୍ପେଶାଲ କ'ଣ ହେଇଛି ଦେଖେ। ସ୍ପେଶାଲ ଚିଙ୍ଗୁଡ଼ି ଫ୍ରାଏ, ମାଛ ଘାଣ୍ଟ ତରକାରୀ। ଖାଉଛୁ? ଖାଇଦେ। ହୁଁ, ଇପୁ ତାରେ ଖାଉଛି, ଆଜି ଛାଡଖାଇବେ।
ପୁରା ଯେମିତି ଆଜି ତ ଛାଡଖାଇ ଆଉ ବସି ଯାଇଛି। ଦେଖୁନା କେମିତି ଥାଳି ପାଖରେ ଆସିକି ଯେମିତି ସବୁ ଖାଇବ ବସିକି ଆଉ।
ଇପୁ, ହେଇ ମାଛ ନେ।
ମେଡ଼ିସିନ।